ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଯାଉଛି, ଭାଇ ମୁଁ ଯାଉଛୁ ଟିକେ ସପିଂ କରିବା ପାଇଁ, କାହିଁକିନା ମୋତେ ଆଗକୁ ଘରକୁ ବି ଯିବାର ଅଛି। ତ ଘର ଲୋକଙ୍କ ପାଇଁ କିଛିଟା ଛୋଟ ମୋଟ ସପିଂ କରିବି। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ମାନେ ମୋ ଫ୍ୟାମିଲି ପାଇଁ ସପିଂ କରିବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ସପିଂ କରୁଛି ଫ୍ୟାମିଲି ପାଇଁ, ଆଙ୍କ ପାଇଁ। ତ ଚାଲନ୍ତୁ। ତ ମାର୍କେଟ ଯିବା ପୂର୍ବରୁ ଟିକେ ଭାବିଲୁ ଭାଇ ମୁଁ ଟିକେ ଟିଫିନ୍ କରିକି ଯିବୁ, କାହିଁକିନା ମୋ ମୁଣ୍ଡ ଆଜି ବହୁତ ଜୋରେ ବିନ୍ଧା ହେଉଛି। ତ ବାହାରେ ଖାଇବିନି, ଖାଇଲେ ଦେହ ବେଶୀ ଖରାପ ହେଇଯାଏ ମୋର ମୁଣ୍ଡ ବିନ୍ଧା ଟାଇମ୍ରେ। ତ ମୁଁ ଭାବିଲି ଘରେ ବ୍ରେଡ଼୍ ବି ଥିଲା, ମିଲ୍କ ଥିଲା, ତ ମୁଁ ଭାବିଲି ଟିକେ ଆଜି ମିଲ୍କ ବ୍ରେଡ଼୍ କରିକି ଖାଇବି, କାହିଁକିନା ସବୁବେଳେ ମାମୁଲୁ ମୁଁ ଆମେ ମିଶିକି ମିଲ୍କ ବ୍ରେଡ଼୍ କରିକି ଖାଉ ପ୍ରାୟ ଟାଇମ୍। ତ ଆଜି ମାମୁଲୁଙ୍କୁ ମିସ୍ କରିକି ମୁଁ ମିଲ୍କ ବ୍ରେଡ଼୍ ବନାଉଛି ଆଉ ଭାଇକୁ ବି ଆଜି ଖୋଇବି। ଦେଖିବା ଭାଇକୁ କ'ଣ ଲାଗୁଛି, ତା ଟେଷ୍ଟ ଦେଖିବା। ତ ସେଥିପାଇଁ ମୁଁ ଏଠି ବ୍ରେଡ଼୍ ସେକୁଛି ଆଉ ଏଥିରେ କ୍ଷୀର ଦିହରେ ଅଳ୍ପ ଚିନି ବି ନେଇକି ତାକୁ ବି ରେଡ଼ି କରିଦେଇଛି। ଏବେ ବ୍ରେଡ଼୍ ସେକିବା। ତା ଦେହରେ ବଟର୍, ଆପଣ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ଏଠି ମୁଁ ଅଏଲ୍ ୟୁଜ୍ କରୁଛି, କାହିଁକିନା ବଟର୍ ସରିଯାଇଛି। ମିଲ୍କ ବ୍ରେଡ଼୍ ଆମକୁ ବହୁତ ପସନ୍ଦ। ଭିଡ଼ିଓ ଦେଖିଲା ପରେ ସେ ବି ଫୋନ୍ କରିବେ କି ଏକୁଟିଆ ଏକୁଟିଆ ଖାଇଦେଲୁ ବୋଲି। ଦେଖିପାରିବେ, ବ୍ରେଡ଼୍ ଟିକେ ରୋଷ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ମିଲ୍କ ରଖିଛେ ତାକୁ ଆଡ଼୍ କରିବା। ଆପଣ ଆପଣଙ୍କ ବେବିମାନଙ୍କୁ ବି ଏଇଟା ଟିଫିନ୍ କରିକି ବି ଦେଇପାରିବେ ଖାଇବା ପାଇଁ। ବହୁତ ହେଲ୍ଦି ଖାଇବା ଇଏ। ଏଇଟା ମାମୁଲି ବି ବେଶୀ କରନ୍ତି ଘରେ ବ୍ରେକଫାଷ୍ଟ, ମାନେ ମର୍ଣ୍ଣିଂର ବ୍ରେକଫାଷ୍ଟ ବି ଆମର ମାମୁଲି ପ୍ରାୟ କରିଦିଅନ୍ତି ମୋ ପାଇଁ, ତାଙ୍କ ପାଇଁ। ତ ମୁଁ ଏଇଟା ମାମୁଲୁଙ୍କଠୁ ହିଁ ଶିଖିଛି। ବୋଥ୍ ସାଇଡ଼୍ରେ ହିଁ କ୍ଷୀରଟା ଆଡ଼୍ କରିବେ ସେଥିରେ, ତାକି ମାନେ କେକ୍ଟା ଭଲ ସଫ୍ଟ ହେଇଯିବ, କେକ୍ ପାଉରୁଟି ଭଲ ସଫ୍ଟ ହେଇଯିବ ଆଉ ଖାଇବାକୁ ବି ବଢ଼ିଆ ଲାଗିବ। ଯେତେବେଳେ ମୁଁ ବୁଝିପାରେନି ମୋତେ କ'ଣ ଖାଇବା ଦରକାର, ସେଇ ଟାଇମ୍ରେ ମୁଁ ଏଇ ସବୁ ଟାଇପ୍ର ଖାଇବା ଖାଏ ଆଉ ଖିଚଡ଼ି ବେଶୀ ଟାଇମ୍ ଖାଏ। ମୋତେ ଭଲ ଲାଗେ ଖିଚଡ଼ି ଖାଇବା ପାଇଁ। ସେ ଦଲିଆ ଖିଚଡ଼ି ହଉ, ନର୍ମାଲ୍ ଖିଚଡ଼ି ହଉ, ମୋତେ ସେଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ସେଠି ଦଲିଆ ଖିଚଡ଼ିରେ ଆପଣଙ୍କର ୱେଟ୍ ବି ମାନେ ଗେନ୍ ହେବାର ନାହିଁ, ଆପଣଙ୍କ ମାନେ ପେଟ ବି ଭର୍ତ୍ତି ହେବ, ଫ୍ୟାଟ୍ ବି ଲାଗିବନି, ବହୁତ ଇଜି ଥାଏ ଦଲିଆରେ। ଆଉ ସତ କହିବାକୁ ଗଲେ ଆର ମାନେ ସ୍ମେଲଟା, ଯେଉଁ କ୍ଷୀରଟା ତାତି ଯାଉଛି ତ ତାର ଗୋଟେ ସ୍ମେଲ୍ ଯେଉଁ ଆସୁଛି, ୱାଓ। ତ ମୁଁ ବ୍ରେଡ଼୍ ବନେଇକି ଏବେ ରେଡ଼ି। ମୁଁ ଭାଇକି ଦେଇଛି ଟେଷ୍ଟ କରିବା ପାଇଁ। ଫାଷ୍ଟ ଭାଇ ଟେଷ୍ଟ କରୁ, ତାକୁ କେମିତି ଲାଗୁଛି ସେ ଆଗ ଜଣାଉ। ତ ଚାଲନ୍ତୁ ଭାଇର ରିଆକ୍ସନ୍ ଦେଖିବା। କେମିତି ଲାଗୁଛି ଭାଇ? ବଢ଼ିଆ।
ବଢ଼ିଆ।
ୟମ୍। ଟିଫିନ୍ କରିସାରିଲା ପରେ ମୁଁ ବାହାରି ଗଲି ସପିଂ ପାଇଁ। ଆସିକି ପହଞ୍ଚିଲି ସେଣ୍ଟ୍ରୋରେ। ସେ ଜଷ୍ଟ ଠିଆ ହେଇଛି, ମୋର କ୍ୟୁଟ୍ ସା ସବସ୍କ୍ରାଇବର ଦେଖା ହେଇଗଲେ ଫଟୋ ଉଠାଇବା ପାଇଁ। ତାପରେ ମୁଁ ଏଣ୍ଟ୍ରି କଲି ସେଣ୍ଟ୍ରୋକୁ, ସେଠି ବହୁତ ସାରା ସପିଂ କରିବାକୁ। ଫାର୍ଷ୍ଟ କଲି ଜେଣ୍ଟସ୍ ସେକ୍ସନ୍। ଏବେ ପୂଜା ଚାଲିଛି ବୋଲି ମାନେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଭେରାଇଟିଜ୍ ସବୁ ଅଛି, କଲେକ୍ସନ୍ ବହୁତ ସୁନ୍ଦର ଥିଲା। ବଟ୍ ମୁଁ କନଫ୍ୟୁଜ୍ ହେଇଯାଉଥିଲି ଯେ ମୋତେ କେଉଁଟା ନେଲେ ଠିକ୍ ହେବ। ସେଥିପାଇଁ ମୋତେ ଟିକେ ବହୁତ ଟାଇମ୍ ଦେଖିବାକୁ ପଡ଼ୁଥିଲା। ଆଣ୍ଡ ୟେସ୍, ମୁଁ ଏଠି ମାନେ ମ୍ୟୁଟ୍ ମାରିକି ଭଏସ୍ ଦେଉଛି ଏଇଥିପାଇଁ, କାହିଁକିନା ଆପଣ ତ ଅଲରେଡ଼ି ଜାଣିଥିବେ ମଲ୍ ଭିତରେ ମ୍ୟୁଜିକ୍ ବାଜେ ଆଉ ମ୍ୟୁଜିକ୍ର କପିରାଇଟ୍ସ ପଡ଼ିଯିବ ଚ୍ୟାନେଲରେ। ସେଥିପାଇଁ ମୋତେ ମାନେ ଭଏସ୍ ଦେବାକୁ ପଡ଼ୁଛି।
କିଛି ଜାଣିପାରୁନାହାନ୍ତି କ'ଣ କିଣିବେ।
ତାପରେ ସେଠୁ ଗଲି ମୁଁ ଲେଡ଼ିଜ୍ ସେକ୍ସନକୁ କିଛି ଡ୍ରେସ୍ କିଣିବା ପାଇଁ। ଆପଣମାନେ ଗେସ୍ କରନ୍ତୁ ମୁଁ କାହା ପାଇଁ କ'ଣ କିଣୁଛି। ମାମା ମୋତେ ଗୋଟେ ଗୋଟେ ବାଡ଼େଇବେ, କହିବେ ଏମିତିଆ କଲର୍ ସବୁ ନେଇକି।
ନା।
ଭଲ ଲାଗୁଛି, ବଟ୍ ମାମା ପିନ୍ଧିବେନି। ମାମା ପାଇଁ ନେଇଥାନ୍ତି। ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ମ୍ୟାଟେରିଆଲ୍ ମାମା ପିନ୍ଧିବେ କି ନାହିଁ ଡାଉଟ୍। ଚାଲ, ଶାଢ଼ୀ ନେବା ମାମାଙ୍କ ପାଇଁ।
ତାପରେ ମୁଁ ଏଠି ଗୋଟେ ସୁନ୍ଦର କୋର୍ଡ ସେଟ୍ ଦେଖିଲି, ତ ମୁଁ ଦେଖୁଥିଲି କେମିତି ଲାଗିବ। କଲର୍ଟା ତ ବହୁତ ଭଲ ଥିଲା, ବାକି ଯେଉଁ ପ୍ରିଣ୍ଟ ହେଇଥିଲା ସେଇଟା ସୁନ୍ଦର ଲାଗୁଛି କି ନାହିଁ ସେଇଟା ଦେଖୁଥିଲି। ବଟ୍ ଏତେ ଖାସ୍ ନଥିଲା, ବଟ୍ ଚଳିବ। ତ ଏଠି ଡ୍ରେସ୍ ଦେଖି ସାରିବା ପରେ ମୋତେ କ'ଣ ପସନ୍ଦ ଆସିଲା, ସେଇଟା ତ ମୁଁ ପରେ ଆର ନେକ୍ସଟ ଭିଡ଼ିଓରେ ଦେଖେଇବି। ତାପରେ ସେଠୁ ବାହାରିକି ଗଲି ଶାଢ଼ୀ ଦେଖିବା ପାଇଁ ଦୁଇଟା, ବଟ୍ ଦେଖିବା ଆଗକୁ ଆଗକୁ ଶାଢ଼ୀରେ କ'ଣ ସବୁ ମୋତେ ପସନ୍ଦ ଆସୁଛି।
ସେଇ ଶାଢ଼ୀଟା ଦେଖିଲେ।
ବଟ୍ ଦୁହିତାରେ ମୋତେ କିଛି ବି ଶାଢ଼ୀ ପସନ୍ଦ ଆସିଲାନି, ମାନେ ମାମା ଯେମିତି ଯେଉଁ ପ୍ୟାଟର୍ନର ପିନ୍ଧନ୍ତି ଶାଢ଼ୀ ତ ମୋତେ କିଛି ସେଦିନ ପସନ୍ଦ ଆସିନଥିଲା ରାତିରେ, ଆଉ ଟାଇମ୍ ବି ବହୁତ ହେଇଯାଇଥିଲା, ସେଥିପାଇଁ ମୁଁ ପଳେଇଥିଲି ଘରକୁ। ତା ପରଦିନ ପୁଣି ଆସିଲି ବାହାରିକି ମାମାଙ୍କର ଫେଭରେଟ୍ ଷ୍ଟୋରକୁ, ଶ୍ରୀ ଦୁର୍ଗା। ଆଉ କୋଇନ୍ସିଡେଣ୍ଟଲି ମୁଁ ସେଇଠି ଜାଣିବାକୁ ପାଇଲି ଯେ ଏଠି ଆମର ଜଣେ ରିଲେଟିଭ୍, ମାନେ କଜିନ୍ ହେବେ ଦେଢ଼ଶୁର ମୋର, ସେ ସେଠି ଅଛନ୍ତି। ମାମାଙ୍କୁ ସବୁ ଶାଢ଼ୀ ସେ ହିଁ ମାନେ ଦେଖାନ୍ତି। ଯେହେତୁ ଦେଢ଼ଶୁର ହେବେ ସେଠି, ତ ମୁଁ ଆଉ ସେଠି କ'ଣ କରିପାରିବି? ସେଠି ଏହି ଅବସ୍ଥାରେ ଠିଆ ହେବାକୁ ପଡ଼ିଲା। ତାପରେ ସେଠୁ ମୋ ପାଇଁ ଶାଢ଼ୀ ଦେଖିଲି। ମାମାଙ୍କ ଶାଢ଼ୀ ବାଛି ସାରିବା ପରେ ମୁଁ ମାମାଙ୍କ ପାଇଁ କ'ଣ କ'ଣ ଶାଢ଼ୀ ନେଲି ଆଉ ମୋ ପାଇଁ କେଉଁ ସେଟା ପ୍ୟାଟର୍ନର ଶାଢ଼ୀ ନେଲି, ସେଇଟା ତ ମୁଁ ଆପଣଙ୍କୁ ପରେ ଦେଖେଇବି। ତ ଏଠି ମୋତେ ଏଇଟା ଗୋଟେ ଟ୍ରାଏ କରିଲି, ଭଲ ଲାଗୁଥିଲା। ଦେନ୍ ଶାଢ଼ୀ କିଣା ସରିବା ପରେ ଏଠି ସମସ୍ତେ ମୋ ସହିତ ସେଲ୍ଫି ନେଲେ, ଖୁସି ହେଲେ। ମୋତେ ବି ବହୁତ ଖୁସି ଲାଗିଲା କି ସେମାନେ ମୋତେ ଏତେ ଭଲ ପାଉଛନ୍ତି, ତାଙ୍କ ବିଜି ସିଡ୍ୟୁଲ୍ ଭିତରୁ ଟାଇମ୍ କାଢ଼ିକି ମୋତେ ଦେଖୁଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏତିକିରେ ସରିଯାଇନି। ଏଠୁ ଶାଢ଼ୀ କିଣା ସରିବା ପରେ ମୁଁ ସିଧା ଗଲି ଶହୀଦ ନଗର ବିଏମ୍ସି ମଲ୍ ଫ୍ରଣ୍ଟକୁ, ଯେଉଁଠୁ ମୁଁ ମୋର ଯାହା ବି ଫେଭରେଟ୍ ଚକୋଲେଟ୍ ମୁଁ ଖାଏ, ସେଇଠୁ ପରଚେସ୍ କରେ। ତ ସେଇଠିକି ଗଲି। ବହୁତ ଦିନ ପରେ ଆସିଥିଲି ବୋଲି ସେମାନେ କହୁଛନ୍ତି, "ମ୍ୟାଡ଼ାମ୍, ମ୍ୟାରେଜ୍ ପରେ ବହୁତ ଦିନ ପରେ ଆପଣ ଆସିଲେ ଏଠିକି।" ଦିୱାଲି ମାହୋଲ, ଆଉ ମୁଁ ଘରକୁ ଯିବି, ଚକୋଲେଟ୍ ନେଇକି ଯିବିନି, କିଛି ମିଠା ନେଇକି ଯିବିନି, ସେମିତି ତ ହେବନି। ଆଉ ଏମିତିରେ ତ ସମସ୍ତେ ଆମ ଘରେ ଚକୋଲେଟ୍ ବହୁତ, ମାନେ ସମସ୍ତଙ୍କର ଫେଭରେଟ୍, ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ସେଥିପାଇଁ ମୁଁ ଚକୋଲେଟ୍ କିଣିବାକୁ ବେଶୀ ପ୍ରିଫର୍ କଲି।
ସବୁ ଟେଷ୍ଟ ଡ୍ରାଇ ଫ୍ରୁଟ୍।
ତ ଆପଣମାନେ ବି ଚାହିଁଲେ ଏ ଷ୍ଟୋର୍ ଭିଜିଟ୍ କରିପାରିବେ। ଏଠି ବହୁତ ଭେରାଇଟିଜ୍ ଚକୋଲେଟ୍ ଆପଣଙ୍କୁ ମିଳିଯିବ ଆପଣମାନଙ୍କର ମନ ପସନ୍ଦର। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ସେ ସବୁ ଚକୋଲେଟ୍। ଡାର୍କ ଚକୋଲେଟ୍ ବି ଅଛି, not chocolate ବି ଅଛି, ଆଉ ସବୁ ଫ୍ଲେଭର୍ ବି ଆପଣଙ୍କୁ ଏଠି ମିଳିଯିବ ଆଭେଲେବୁଲ୍। ତ ୱାନ୍ ଟାଇମ୍ ଆପଣ ଏଠି ନିଶ୍ଚୟ ଭିଜିଟ୍ କରିବେ।
ମୋର ତ ସପିଂ ସରିଲା, ଦିୱାଲି ସପିଂ। ଆପଣମାନଙ୍କର ଦିୱାଲି ସପିଂ ଆରମ୍ଭ ହେଲାଣି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଦେଖା ହେବ ମୋର ଆଉ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Good night.